ନାଇଁ, ବର୍ତ୍ତମାନ 28 ତାରିଖ ଦିନ ସେ ରଖିଛନ୍ତି ଲେଜର ସ୍କାନିଂ, ମାନେ ମନ୍ଦିର ବାହାର ପଟୁ ତାର ସେମାନେ ପରୀକ୍ଷା ନିରୀକ୍ଷା କରିବେ ଏବଂ ତାପରେ ବର୍ତ୍ତମାନ ସେ ସମୟ ଯେଉଁ ଦେଇଛନ୍ତି ଯେ ରଥଯାତ୍ରା ସମୟରେ ଏ କାମ କରିବା ପାଇଁ, ତେଣୁକରି ଆମେ ଆଶା କରୁଛୁ ଲେଜର ସ୍କାନିଂ ଦ୍ୱାରା ସେମାନେ କ'ଣ ଜାଣିପାରୁଛନ୍ତି, କ'ଣ ସେ ତଥ୍ୟ ବାହାରିବ ସେଇଟା କାହିଁକି ମୋତେ ଆମକୁ ଟିକେ କେଉଁଭଳି ଭାବରେ ଲାଗୁଛି ଯେ ପ୍ରକୃତରେ ତଥ୍ୟ ତା ଦେହରୁ କିଛି ବାହାରିବ କି ନାହିଁ। ତେଣୁକରି ମହାପ୍ରଭୁଙ୍କର ସେ ଭିତରେ ଗୋଟିଏ ଦ୍ୱାର, ଚାରି ଦ୍ୱାର ସେଠି ବନ୍ଦ, ଗୋଟିଏ ଦ୍ୱାର ସେ ଭିତର କାଠ ପାଖେ ସେ ଦ୍ୱାର ଖୋଲା ଏବଂ ଅନ୍ଧାର କିଟିକିଟି। ତେଣୁକରି ବାହାରେ କ'ଣ ସେ ଲେଜର ସ୍କାନିଂ ଦ୍ୱାରା ଆସିବ ସେ ବିଷୟରେ ତ ଆମେ କିଛି ସେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। ତେଣୁକରି କ'ଣ ସେ କାଲି ଲେଜର ସ୍କାନିଂ ଦ୍ୱାରା ସେ ତଥ୍ୟ ପାଉଛନ୍ତି ଏବଂ ତା ଦ୍ୱାରା ରତ୍ନଭଣ୍ଡାର କେଉଁଭଳି ଭାବରେ ସୁରକ୍ଷିତ ଅଛି କି ନାହିଁ ଏବଂ ମହାପ୍ରଭୁଙ୍କର ରତ୍ନ କେମିତି ସୁରକ୍ଷିତ ଅଛି କି ନାହିଁ, ଯଦି ଲେଜର ସ୍କାନିଂ ଦ୍ୱାରା କ'ଣ ତଥ୍ୟ ଆସିପାରିବ ତାହେଲେ ସେମାନଙ୍କର କ'ଣ ସେଇଟା ଆମେ ତ କହିପାରିବା ନାହିଁ। ତେଣୁକରି କାଲି ଆମେ ଅପେକ୍ଷା କରିବା ଲେଜର ସ୍କାନିଂ ପାଇଁ କେତେ ସମୟ ନେଉଛନ୍ତି ଏବଂ କ'ଣ କରୁଛନ୍ତି, ମାନେ ଦେଖା ସରିଲା ପରେ ଆମେ ତାର ପ୍ରତିକ୍ରିୟା ରଖିବା। କିଛି ସ୍ପଷ୍ଟୀକରଣ ନାହିଁ, ଖାଲି 28 ତାରିଖ ଦିନ ଲେଜର ସ୍କାନିଂ ଆରମ୍ଭ ହେବ ବୋଲି କୁହାଯାଇଛି। ତେଣୁକରି ସେ ତାର କେତେ ଦିନ ଲାଗିବ ସେ ତଥ୍ୟ ଆସିନି।
କେତେ ଦିନ ଲାଗିବ
ତେଣୁକରି ଇଏ କେତେ ଦିନ ଏବାର କିଭଳି ଭାବରେ କରାଯିବ, କେତେ ଦିନ ଲାଗିବ, ତା ଦ୍ୱାରା କ'ଣ ତଥ୍ୟ ଆସିବ ସେଇଟା ନିହାତି ଭାବରେ ଗଣମାଧ୍ୟମକୁ ଜଣାଇବା ଦରକାର ଏବଂ ସମସ୍ତ ଓଡ଼ିଶାବାସୀ ଭକ୍ତ ଜଗନ୍ନାଥଙ୍କୁ ଜାଣିବା ଦରକାର।
ଏବଂ କିଭଳି ଭାବେ କରାଯିବ?
ତେଣୁକରି ଏହାଦ୍ୱାରା କ'ଣ ଫଳ ମିଳିବ ଆମର କାଲି ଆରମ୍ଭ ହେଲା ପରେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଏଇର କାର୍ଯ୍ୟ କ'ଣ, ଏ ଲେଜର ସ୍କାନିଂ ଦ୍ୱାରା କ'ଣ ମହାପ୍ରଭୁଙ୍କର ତା ଭିତର ତଥ୍ୟ ଆସିପାରିବ କି ନାହିଁ, ତା ଭିତରେ ମନ୍ଦିର ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଜିନିଷ ଆମେ କାଲି କି ପରଦିନ ଆମେ ତାର ପ୍ରତିକ୍ରିୟା ଦେବୁ।
ଦେଖନ୍ତୁ।